ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାର୍ସାଲି ପଞ୍ଚାୟତର ଲାମ୍ବା ଗ୍ରାମର ବଡ଼ ଭାଇ ଡମ୍ବରୁ ପୁସିକା ତା ସାନ ଭାଇ ମିନ୍ଦୁର ପୁସିକାକୁ ହତ୍ୟା କରିବା ଅଭିଯୋଗରେ କଲ୍ୟାଣସିଂହପୁର ପୋଲିସ ଗତ 28 ଡିସେମ୍ବର 2022 ତାରିଖରେ ବଡ଼ ଭାଇ ଡମ୍ବରୁ ପୁସିକାକୁ ଗିରଫ କରିଥିଲା। ତା ପରଦିନ ରାତି ବହୁତ ଚତୁରତା ସହ ପୋଲିସକୁ ଚକମା ଦେଇ ଥାନାରୁ ଚମ୍ପଟ ମାରିବାରେ ସଫଳ ହୋଇଥିଲା ଅଭିଯୁକ୍ତ। ଏହି ଘଟଣାକୁ ନେଇ 3 ଜଣ ପୋଲିସ କର୍ମଚାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା। ଏହାପରେ ଥାନା ଅଧିକାରୀ ମୁକୁନ୍ଦ ଦେବ ନାୟକ ଏକ ଟିମ୍ ଗଠନ କରି ଦୀର୍ଘ 18 ଦିନ ନିୟମଗିରି ଜଙ୍ଗଲରେ ରାତିଦିନ ଗୁପ୍ତ ଭାବରେ ଘୁରି ବୁଲୁଥିଲା ପୋଲିସ। ନିୟମଗିରି ପାହାଡ଼ର ଆବାହକ ଲଦ ସିକକା ଓ ଯୁବ ସମ୍ପାଦକ କୃଷ୍ଣ ସିକକାଙ୍କ ସହଯୋଗରେ ଆଖପାଖ 5 ଖଣ୍ଡ ଗ୍ରାମର ଲୋକଙ୍କ ସହ ଥାନା ଅଧିକାରୀ ହତ୍ୟା ଅଭିଯୁକ୍ତଙ୍କୁ ଧରିବା ପାଇଁ ଆଲୋଚନା କରିଥିଲେ। ଅଭିଯୁକ୍ତର ଯିବା ଆସିବା ସମୟ ଉପରେ ନଜର ରଖି ରାତ୍ର ସମୟରେ ଅଭିଯୁକ୍ତଙ୍କୁ ବହୁ କୌଶଳ ସହ ମାଡ଼ି ବସି ଧରିବାରେ ସଫଳ ହୋଇଥିଲେ। ପରେ ପୋଲିସକୁ ଖବର ଦେଇ ଅଭିଯୁକ୍ତଙ୍କୁ ପୋଲିସର ଜିମାରେ ଦେଇଥିଲେ ଗ୍ରାମବାସୀ। ଆସାମୀକୁ ପୋଲିସ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ଅଞ୍ଚଳବାସୀ ପୋଲିସ ଉପରେ ଆଶା ଓ ବିଶ୍ୱାସ ହରାଇଥିବା ବେଳେ ଏହାକୁ ଭୁଲ ପ୍ରମାଣିତ କରି ଅଭିଯୁକ୍ତଙ୍କୁ ଧରି ଲୋକଙ୍କୁ ବିଶ୍ୱାସ ଜନ୍ମାଇବାରେ ସଫଳ ହୋଇଛି କଲ୍ୟାଣସିଂହପୁର ପୋଲିସ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।